ରାତିରେ ଠିକ୍ସେ ନିଦ ହେଉନାହିଁ, କେତେ ଚେଷ୍ଟା କଲେ ମଧ୍ୟ ବାରମ୍ବାର ଆପଣଙ୍କର ନିଦ ଭାଙ୍ଗି ଯାଉଛି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମର ଠିକ୍ସେ ନିଦ କାହିଁକି ହେଉନାହିଁ, ଏହା ପଛରେ କ'ଣ କାରଣ ରହିଛି ଆଉ କିଭଳି ଭାବେ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ଆପଣ ୱିଥାଉଟ୍ କୌଣସି କମ୍ପ୍ଲିକେସନରେ ନିଦକୁ ପୁଣି ଥରେ ରେଗୁଲାରାଇଜ୍ କରିପାରିବେ, ତା ବିଷୟରେ ଜାଣିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ କ'ଣ କ'ଣ ଏମିତି ଭୁଲ କରୁଛନ୍ତି ଯାହାଦ୍ୱାରା ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଉନାହିଁ, ତା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋଟିଭେଟ୍ କରୁଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରତିଦିନ ରାତିରେ 8ରୁ 9 ଘଣ୍ଟା ରେଷ୍ଟ ନେବା ନିହାତି ଆବଶ୍ୟକ। ଯେତେବେଳେ ବି ଆପଣ ରାତିରେ ପ୍ରପର 8ରୁ 9 ଘଣ୍ଟା ଡିପ୍ ସ୍ଲିପ୍ ନେଉଛନ୍ତି, ବଡ଼ିର ପ୍ରତିଟି ଅର୍ଗାନକୁ ରେଷ୍ଟ ମିଳିଥାଏ ଆଉ ବଡ଼ିକୁ କମ୍ପ୍ଲିଟଲି ରେଷ୍ଟ ମିଳିବା ଦ୍ୱାରା ଗୋଟିଏ ନୂଆ ଏନର୍ଜି ଫିଲ୍ ହେଇଥାଏ ଆଉ ନୂଆ ଏନର୍ଜିରେ ଆପଣ ସବୁ କାମ ବହୁତ ଭଲ ଭାବେ କରିପାରିଥାନ୍ତି। କିନ୍ତୁ କିଛି କିଛି ଲୋକମାନଙ୍କର ରାତିରେ ଆଦୌ ନିଦ ହୁଏ ନାହିଁ। ସେମାନେ ସ୍ଲିପିଂ ପିଲ୍ସ ନେଇଥାନ୍ତି, ବିଭିନ୍ନ ସାରା ଉପାୟ କରିଥାନ୍ତି, କିନ୍ତୁ ତଥାପି ସେମାନଙ୍କର ଠିକ୍ ସେ ନିଦ ଆସିନଥାଏ। ଏହା ପଛରେ ବିଭିନ୍ନ ସାରା ମେଜର ଫ୍ୟାକ୍ଟର ରହିଛି। ଫର୍ଷ୍ଟ ଆମର ଫ୍ୟାକ୍ଟର ରହିଛି ଷ୍ଟ୍ରେସ୍। ଯେତେବେଳେ ବି ଆଜିକା ସମୟରେ ଲୋକମାନେ ବିଭିନ୍ନ ସାରା କାରଣରୁ ସବୁବେଳେ ଷ୍ଟ୍ରେସ୍ ବା ଏନ୍ଜାଇଟିରେ ରହୁଛନ୍ତି, ଏମିତିକି ଯେମାନେ ତାଙ୍କର ଜବ୍କୁ ନେଇ ଟେନସନରେ ଥାଆନ୍ତି, କିଛି ଲୋକମାନେ ସେମାନଙ୍କର ଫ୍ୟାମିଲି ମେମ୍ବର୍ସକୁ ନେଇ ଟେନସନରେ ଥାଆନ୍ତି, କିଛି ଲୋକମାନେ ସେମାନଙ୍କର ଛୁଆର ଚିନ୍ତା କରି ଟେନସନରେ ଥାଆନ୍ତି। ଏମିତି ବିଭିନ୍ନ ସାରା କାରଣରୁ ଯଦି ଆପଣ ଏକ୍ସେସିଭ୍ ଷ୍ଟ୍ରେସ୍ ବା ଏନ୍ଜାଇଟିରେ ରହୁଛନ୍ତି, ସେତେବେଳେ ଆମ ବଡ଼ି କନଷ୍ଟାଣ୍ଟଲି କାମ କରିଥାଏ ଆଉ ଯାହାଫଳରେ ଆମର ବ୍ରେନ୍ ଆକ୍ଟିଭ୍ ହୋଇ ରହିଥାଏ। ବ୍ରେନ୍ ଆକ୍ଟିଭ୍ ହୋଇ ରହିବା ଫଳରେ ଆପଣଙ୍କୁ ରାତିରେ ବାରମ୍ବାର ନିଦ ଭାଙ୍ଗିଥାଏ। ସେକେଣ୍ଡ ଆମର ଫ୍ୟାକ୍ଟର ରହିଛି ମେଣ୍ଟାଲ ହେଲ୍ଥ ଡିସଅର୍ଡର। ଯେଉଁମାନେ ବି କନଷ୍ଟାଣ୍ଟଲି ଜେନେରାଲାଇଜଡ ଏନ୍ଜାଇଟି, ଡିପ୍ରେସନ୍ ଏବଂ କେତେ ଜଣଙ୍କର ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍, ଏଇଭଳି ମେଣ୍ଟାଲ କଣ୍ଡିସନ୍ ଗୁଡ଼ାକ ଥିଲେ ସେମାନଙ୍କର ଠିକ୍ସେ ନିଦ ହେଇନଥାଏ। ସେମାନଙ୍କ ବ୍ରେନ୍ ପ୍ରପର ରେଷ୍ଟ ନେଇପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କୁ ରାତିରେ ଠିକ୍ସେ ନିଦ ହୁଏ ନାହିଁ। କେତେ ଗୁଡ଼ିଏ ମେଡ଼ିସିନ ରହିଛି ଏବଂ କେତେ ଗୁଡ଼ିଏ ସବଷ୍ଟାନ୍ସ ଯାହାକୁ ଆମେ ଡେଇଲି ୟୁଜ୍ କରୁଛୁ, ସେଗୁଡ଼ିକ ବି ଆମର ମେଜର ସ୍ଲିପ୍ ସାଇକେଲକୁ ଡିଷ୍ଟର୍ବ କରିଥାନ୍ତି। ଯେମିତିକି ଯେଉଁ ଲୋକମାନେ କ୍ୟାଫେନ୍ ନିଅନ୍ତି, ସବୁବେଳେ ଏକ୍ସେସିଭ୍ ଆମାଉଣ୍ଟର କଫି ପିଅନ୍ତି କିମ୍ବା ନିକୋଟିନ୍ ନିଅନ୍ତି, ଆଉ ଯେଉଁ ଲୋକମାନେ ରେଗୁଲାରଲି ଆଲକୋହଲ ନିଅନ୍ତି, ସେଇମାନଙ୍କର ଆମର ନେଚୁରାଲ ସ୍ଲିପ୍ ସାଇକେଲ ଯେଉଁ ରହିଛି ତାହା ଡିଷ୍ଟର୍ବ ହୋଇଯାଏ ଆଉ ଡିଷ୍ଟର୍ବ ହେବା ଦ୍ୱାରା ସେମାନଙ୍କୁ ରାତିରେ ଠିକ୍ସେ ନିଦ ହେଇନଥାଏ। ଯେଉଁ ଲୋକମାନେ କନଷ୍ଟାଣ୍ଟଲି ଟ୍ରାଭେଲ୍ କରନ୍ତି, ସେମାନେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଟ୍ରାଭେଲ୍ କରନ୍ତି, ଯେଉଁଥିରେ ଆମର ମେଜର ଟାଇମ୍ ଡିଫରେନ୍ସ ରୁହେ, ସେତେବେଳେ ବି ବଡ଼ିର ନେଚୁରାଲ ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହେଇଥାଏ। ଏହାଛଡ଼ା ଯେଉଁ ଲୋକମାନେ ରୋଟେସନାଲ ସିଫ୍ଟ ୱାଇଜ୍ ୱାର୍କ କରନ୍ତି, ଅର୍ଥାତ୍ ସେମାନେ ଦିନରେ କାମ କରନ୍ତି, ରାତିରେ ଶୁଅନ୍ତି, ପୁଣି ଅଚାନକ 2 ଦିନ ପରେ ରାତି ସିଫ୍ଟରେ କାମ କରନ୍ତି, ପୁଣି ଦିନରେ ଜାଗି ରୁହନ୍ତି, ଏଇଭଳି ଯେଉଁ ଲୋକମାନେ କନଷ୍ଟାଣ୍ଟଲି ସିଫ୍ଟିଂ ୱାର୍କ କରନ୍ତି, ସେଇମାନଙ୍କର natural sleep cycle process disturb ହୁଏ ଆଉ ଯାହାଫଳରେ ସେମାନଙ୍କୁ ଠିକ୍ ସେ ନିଦ ହେଇନଥାଏ। ଗୁଡ଼ିଏ ମେଡ଼ିକାଲ କଣ୍ଡିସନ ରହିଛି, ଯେମିତିକି ଥାଇରଏଡ଼ରେ ଯଦି କିଏ ସଫର କରୁଛନ୍ତି କିମ୍ବା ଆସ୍ତମାରେ ସଫର କରୁଛନ୍ତି କିମ୍ବା କୌଣସି ଲୋକ ଜିଇଆରଡିରେ ସଫର କରୁଛନ୍ତି, ଏଇଭଳି ମେଡ଼ିକାଲ କଣ୍ଡିସନ ଗୁଡ଼ାକରେ ଆମର ନେଚୁରାଲ ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହେଇଥାଏ ଆଉ ଠିକ୍ ସେ ରାତିରେ ନିଦ ହେଇନଥାଏ। ଆଜିକା ସମୟର ଆଉ ଗୋଟିଏ ମେଜର ଫ୍ୟାକ୍ଟର ରହିଛି ଆମ ରାତିରେ ଠିକ୍ ସେ ନିଦ ନ ହେବା କାରଣ ହେଉଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଯେତେବେଳେ ବି ରାତିରେ ବହୁତ ସମୟ ଧରି ଆପଣ ଆମର ମୋବାଇଲ କିମ୍ବା କମ୍ପ୍ୟୁଟର ଏଇସବୁ ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ଏହା ଧୀରେ ଧୀରେ ଆମର ନେଚୁରାଲ ସ୍ଲିପ୍ ସାଇକେଲକୁ ଡିଷ୍ଟର୍ବ କରିଥାଏ। ଆଉ ଯେତେବେଳେ ଏହା ଧୀରେ ଧୀରେ ଆମର ହେବିଚୁଏଟ୍ ହୋଇଯାଏ, ଆପଣ ଦେଖିବେ ବହୁତ ଦିନ ପରେ ରାତିରେ ଆପଣଙ୍କୁ ଠିକ୍ ସେ ନିଦ ହୁଏ ନାହିଁ। ଏଇଭଳି ବିଭିନ୍ନ ସାରା ମେଜର ଫ୍ୟାକ୍ଟର ଲାଗି ଆମର ନେଚୁରାଲ ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହେଇଥାଏ ଏବଂ ରାତିରେ ଠିକ୍ ସେ ଆମକୁ ନିଦ ହୁଏ ନାହିଁ।
ବାରମ୍ବାର ବାରମ୍ବାର ନିଦରେ ଡିଷ୍ଟର୍ବାନ୍ସ ହେଇଥାଏ ଆଉ ପ୍ରତି 2 ଘଣ୍ଟା କିମ୍ବା 1 ଆୱାର କିମ୍ବା 3 ଆୱାର ଏଇଭଳି ଡିଫରେନ୍ସରେ ସେମାନଙ୍କର ନିଦ ଭାଙ୍ଗି ଯାଇଥାଏ। ହୋମିଓପାଥିକରେ ଏମିତି ଗୋଟିଏ ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଯେକୌଣସି କାରଣରୁ ଇନସୋମାନିଆ ହେଇଥାଉ ନା କାହିଁକି, ଏହା କମ୍ପ୍ଲିଟଲି ଆପଣଙ୍କର ନ୍ୟାଚୁରାଲ ପ୍ରୋସେସରେ ପୁଣି ଥରେ ଆମର ସ୍ଲିପ୍ ସାଇକେଲକୁ ରିଭାଇଭ୍ କରିନିଏ। ତ ଚାଲନ୍ତୁ ସେଇ ମେଡ଼ିସିନ ବିଷୟରେ ଜାଣିବା। ମେଡ଼ିସିନ ରହିଛି ଆମର ପାସିଫ୍ଲୋରା। ଯେତେବେଳେ ବି କୌଣସି କାରଣରୁ ଆପଣ ଏନ୍ଜାଇଟିରେ ରହୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି, ନଚେତ୍ କୌଣସି ଡିଜିଜ୍ରେ ସଫର କରୁଛନ୍ତି, ଏଇଭଳି ବିଭିନ୍ନ ଫ୍ୟାକ୍ଟରରୁ ଯଦି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଉନାହିଁ, ସେମିତିକା କଣ୍ଡିସନରେ ଆପଣ ହାଫ୍ କପ୍ ପାଣି ନିଅନ୍ତୁ, ସେଥିରେ 15 ଡ୍ରପ୍ସ ପାସିଫ୍ଲୋରା ମଦର ଟିଞ୍ଚର ଆଣନ୍ତୁ, ତାକୁ ମିକ୍ସ କରି ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଯଦି ନେଉଛନ୍ତି, ତାହେଲେ ଏହା ଅଟୋମେଟିକଲି ଆମର ବଡ଼ିରେ ବ୍ରେନ୍ର ନର୍ଭ ଗୁଡ଼ିକୁ କାମ୍ କରିଥାଏ। ଆଉ ଏହା କାମ କରିବା ଦ୍ୱାରା ଆମର ନ୍ୟାଚୁରାଲ ସ୍ଲିପ୍ ସାଇକେଲ ଯେଉଁ ଡିଷ୍ଟର୍ବ ହେଇଛି, ତାହା ପୁଣି ଥରେ ରିଭାଇଭ୍ ହେଇ ଆସେ। ଆଉ ୱାନ୍ସ ଯେତେବେଳେ ଆମର ସ୍ଲିପ୍ ସାଇକେଲ ରିଭାଇଭ୍ ହେଇଯାଏ, ତାହା ୱିଦାଉଟ୍ ମେଡ଼ିସିନରେ ଆପଣ କମ୍ପ୍ଲିଟଲି ନର୍ମାଲ ସ୍ଲିପ୍ ନେଇପାରିବେ। ରାତିରେ ସ୍ଲିପ୍ରେ କେବେ ବି ଡିଷ୍ଟର୍ବାନ୍ସ ହେବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି କୌଣସି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମୋର ଓପିନିଅନ୍ ଜଣାଇବା ପାଇଁ। ଆଉ ଯେଉଁମାନେ ବି ଯଦି ପେଇଡ୍ କନସଲଟେସନ୍ ମୋ ସହିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ମୁଁ ଆଟାଚ୍ କରିନେଇଛି। ଆପଣ ସେଇ ନମ୍ବରରେ କଲ୍ କରି ପେଇଡ୍ କନସଲଟେସନ୍ ବି ନେଇପାରିବେ। ଯେଉଁମାନେ ନୂଆ କରି ମୋର ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସବୁବେଳେ ଏମିତି ମୋଟିଭେଟ୍ କରୁଥାନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର।